ଜୟ ଜଗନ୍ନାଥ। କ୍ରିଷ୍ଣା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ଏଠି ମାଛ ଚିକେନ୍ ପଳେଇ ଆସିଛି ସକାଳୁ ସକାଳୁ। ରୁଦ୍ରର ଯେଉଁ ବାର୍ଥଡ଼େ ହେଇଥିଲା କାର୍ତ୍ତିକ ମାସରେ, ତା ସାଙ୍ଗମାନଙ୍କୁ ଆମର ଡକା ହେଇନଥିଲା। ଆଜି ତା ସାଙ୍ଗମାନଙ୍କୁ ସବୁ ଡାକିକିରି ଆମେ ଆଜି ଗୋଟେ ଭୋଜି ଦେବୁ। ମୁଁ ମାଛ ସବୁ ଧୋଇକିରି ସଫା କରି ସେଠି ରଖିଦେଇଛି। ଚିକେନ୍କୁ ଭଲ ଭାବରେ ସଫା କରୁଛି। ଆଜି ସଣ୍ଡେ ଅଛି, ପିଲାମାନେ ସବୁ ଘରେ ଅଛନ୍ତି। ଆଜି ଡାକିଦେବା ପିଲାମାନଙ୍କୁ। ପିଲାମାନେ ଆଜି ଆସିବେ ଆମ ଘରକୁ, ରୁଦ୍ରର ସାଙ୍ଗମାନେ ସବୁ। ସେଥିପାଇଁ ଚିକେନ୍ ତରକାରୀ କରିଦେବି, ମାଛ ପକୋଡ଼ା କରିଦେବି, ଫିସ୍ ପକୋଡ଼ା। 3 କେଜି ଚିକେନ୍ ଅଛି। ଆକୁ ଭଲ ଭାବରେ ମୁଁ ସଫା କରିଦେଉଛି, ଧୁଆ ଧୁଇ କରିକି ରଖିଦେବି। ଏଠି ମାଛ ପକୋଡ଼ା କରିବା ପାଇଁ ମୁଁ ଯେଉଁ ମୁଣ୍ଡ, ଲାଞ୍ଜ, ମୁଣ୍ଡ ପାଖ ଯେଉଁ କଣ୍ଟା ଥାଏ, ସେଗୁଡ଼ା ସବୁ ଅଲଗା କରିଦେଉଛି। ତାକୁ ଆଉ କେବେ ତରକାରୀ କରିବି। ଆଜି ତାକୁ ମୁଁ ଆଉ ପକୋଡ଼ା କରିବିନି, ବାଛିକିରି ମୁଁ ରଖିଦେଉଛି। ଖାଲି ପେଟି ଆଉ ମଝି ଏଇଗୁଡ଼ାକ ସବୁ ପକୋଡ଼ା କରିବି। ଏଠି ମାଛ ପକୋଡ଼ା ପାଇଁ ମୁଁ ମାଛକୁ ମ୍ୟାରିନେଟ୍ କରିକି ରଖିଦେବି। ଇଏ 2 କେଜି ମାଛ ଅଛି। ଏଥିରେ ଗୋଟେ ଅଣ୍ଡା, ଅଦା ରସୁଣ ପେଷ୍ଟ 2 ଚାମଚ ବଡ଼ ଚାମଚରେ, ଆଉ ଲୁଣ ଆପଣମାନେ ଆପଣଙ୍କ ହିସାବରେ ପକାଇବେ। ଲଙ୍କା ଗୁଣ୍ଡ 1.5 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ଧନିଆ ବଡ଼ ଚାମଚ 2 ଚାମଚ, ଆଉ ଗୋଟେ ଲେମ୍ବୁର ରସ, ଗୋଟେ ଲେମ୍ବୁକୁ କାଟିକିରି ତାର ରସ, ଆଉ ଶେଷରେ କର୍ଣ୍ଣଫ୍ଲୋର୍। ଏମିତି କର୍ଣ୍ଣଫ୍ଲୋର୍ 3 ଚାମଚ ବଡ଼ ବଡ଼ ଚାମଚ ପକାଇଛି। ଆଉ ତାକୁ ମୁଁ ଏମିତି ଗୋଳେଇକିରି ରଖିଦେବି, ପିଲାମାନେ ଆସିଲେ ଛାଣିବି। ରୁଦ୍ରାବା ସବୁ ପରିବା ନେଇ ଆସିଛନ୍ତି। ମୁଁ ଏଠି ଗଦା କରିଛି, ଆଉ ସଜାଡ଼ିକି ରଖିନି, ସଜାଡ଼ିକି ସବୁ ରଖିବି। ରୁଦ୍ରାବା ପୋଇ ଆଣିଛନ୍ତି। ମୁଁ ଯେଉଁ ମାଛ ମୁଣ୍ଡ ଲାଞ୍ଜ ରଖିଛି, ତାକୁ ପୋଇ ପକେଇକିରି ରାଇ କଲେ ବଢ଼ିଆ ଲାଗିବ। ଆକୁ କେବେ କରିବି। ମୁଁ ଏଠି ଡିସ୍ ହାଣ୍ଡି ବଡ଼ ବଡ଼ ସବୁ ବାହାର କରିଦେଇଛି ଭୋଜି ପାଇଁ।
ରୁଦ୍ର ବାବା ଭୋଜି ପାଇଁ ବି ପତ୍ର ଠୋଲା ସବୁ ନେଇ ଆସିଛନ୍ତି। ଆଜି ସଣ୍ଡେ ତ, ଆଉ ରୁଦ୍ର ବସିକିରି ଏଠି ଫ୍ରୁଟ୍ସ ଖାଉଛନ୍ତି। ମୁଁ ଭାତ ବସେଇଦେଲିଣି। ବଡ଼ ହାଣ୍ଡି, ଛୋଟ ଚୁଲା ଗ୍ୟାସ୍ ତ, ମୁଁ କହିଲି ଆଗେ ଟିକେ ଭାତ ବସେଇଦିଏ। ଭାତଟା ହେବା ପାଇଁ ଟିକେ ସମୟ ଲାଗିବ, ଉଷୁନା ଚାଉଳ, ସେଥିପାଇଁ ଆଗେ ମୁଁ ଭାତ ବସେଇଦେଲି। ଆଜି ସଣ୍ଡେ, ସଫାସଫି, ପିଲାଙ୍କର ସ୍କୁଲ ଡ୍ରେସ୍ ଆଉ ବେଡ଼ସିଟ୍ ହେରିକା ଥିଲା। ରୁଦ୍ର ସବୁ ମେସିନ୍ରେ ପକାଇ ସଫା କରି ସବୁ ଶୁଖେଇ ଦେଉଛି। ମେଘନା, ରୁଦ୍ର ମୋତେ କାମରେ ବହୁତ ସାହାଯ୍ୟ କରନ୍ତି। ଆଉ ରୁଦ୍ର ପୁରା ଛୋଟବେଳଠୁ ସବୁ କାମ କରେ। ମେଘନା ଏଠି ପଢ଼ୁଛି। ମେଘନାର ପାଠ ଥିଲେ ସେ ଜମା କିଛି କାମ କରିବନି। ଆଗେ ପାଠ ପଢ଼ି ସାରିବ, ତାପରେ ଯେଉଁ କାମ। ପାଠ, ତାପରେ ମୋବାଇଲଟା। ମୁଁ ସାଡ଼େ ରୋଷେଇବାସ କରୁଛି, ରୁଦ୍ର ଏଠି ସଫାସଫି କରି, ଶୁଖାଶୁଖି କରି, ଗାଧେଇ ପାଧେଇ ଠାକୁର ପୂଜା କଲାଣି। ଇଏ ମେଘନାର ସାଙ୍ଗ ସେଜଲ। ସେଜଲ ଆସି ତାଙ୍କର କ'ଣ ପ୍ରୋଜେକ୍ଟ ଦିଆହେଇଛି ସାଙ୍ଗ ହେଇକିରି କରିବା ପାଇଁ ମିଶିକି। ମୁଁ କହିଲି, ଝିଅ, ତୁ ଟିକେ ପରିବା ଟିକେ ରଖିଦେଲୁ। ସେ ମୋତେ ପରିବା ରଖିବାରେ ସାହାଯ୍ୟ କରୁଛି। ମେଘନା ଏଠି ପିଆଜ ସବୁ କାଟୁଛି। ମୋର ଏଠି ଭାତ ହେଇଗଲାଣି। ଭାତ ମୁଁ ଗାଳିଦେଲି। ଭାତଟା ଯଦି ଭଲ ନ ହେବ, ତରକାରୀ ଯେତେ ଭଲ ହେଲେ ବି ଖାଇବାକୁ ଶାନ୍ତି ଲାଗିବନି। ପିଲାଙ୍କ ପାଇଁ ରୋଷେଇ କରିବା।
ଶୁଭୁନି, କ'ଣ କହୁଛ?
ଆଉ
ହୁଁ, ସଇଲା।
3 କେଜି ଚିକେନ୍ ହେଲାଣି, ମୁଁ କଷି ପାରୁନି। ରୁଦ୍ର ତାକୁ କଷୁଛି। ପୁଅ, ତୁ ଟିକେ କଷିଦେଲୁ, ମୋ ହାତ କ'ଣ ହେଇଗଲାଣି। ପୁଅ କଷୁଛି। ରୁଦ୍ରକୁ ଆମର ସବୁ ରୋଷେଇ ଆସେ, ସବୁ ମାନେ ସବୁ, ଚିକେନ୍, ମଟନ୍, ଭାତ। ଭାତଟା ଖାଲି ଗାଳି ପାରିବନି, ନହେଲେ ସବୁ ତାକୁ ଆସେ। ଆଜି ତ ସାଙ୍ଗମାନେ ଆସିବେ, ଏମିତି ଗୋଟେ ରୋଷେଇ ଟିକେ କର। ରୋଷେଇ କରୁଛି, କିନ୍ତୁ ଓଜନ ହେଇଯାଉଛି, ମାନେ ବହୁତ ଭାରି ହେଇଯାଉଛି, ମୁଁ କରିପାରୁନି, କଷି ପାରୁନି। ବାବା, ତଳ ଲାଗିଯିବ, ଭଲକି କଷିବ। ଚିକେନ୍ ତରକାରୀ ଆମର ପୁରା ରେଡ଼ି। ଲାଷ୍ଟକୁ ଗରମ ମସଲା, ଧନିଆ ପତ୍ର ପକାଇ ଦେଉଛି। ତରକାରୀଟା ପୁରା ଦେଖିବାକୁ ଯେମିତି, ଖାଇବାକୁ ସେମିତି ବି ଟେଷ୍ଟ ହେଇଥିଲା। ମାଛ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ପିଲାମାନେ ସବୁ ଆସିଲେଣି। ମୁଁ କହିଲି ଯାଉଛି ଟିକେ ଛାଣିଦେବି, ପିଲାମାନେ ଖାଇ।
ଏଠି ଆମର ଲଞ୍ଚ ପାଇଁ ପୁରା ରେଡ଼ି। ପାମ୍ପଡ଼, କାକୁଡ଼ି ସାଲାଡ଼, ଫିସ୍ ପକୋଡ଼ା, ଚିକେନ୍ ତରକାରୀ, ଭାତ।
ଆଉ ଇଏ ବରୁଣ ଧୱନ ପୁରା ଚେଷ୍ଟା କରୁଛି କପି କରିବାକୁ ଶାହରୁଖ ଖାନକୁ। ଏମିତି ଏନେ କାର୍ତ୍ତିକ ଆର୍ୟନ ଯେମିତି ସବୁ ଅକ୍ଷୟ କୁମାର ଫିଲ୍ମ ଆଣୁଛି ସବୁ ଲଗାତାର। ମୁଁ ଦେଖିଲିଣି ଚାରିଟା ଫିଲ୍ମ ହେଇଗଲାଣି।
ଆଗ କରନ୍ତି
କଣ ପାଇଁ? ଏକ୍ଜିବିସନ ସ୍କୁଲ ତମର?
ଆଗେ ବୁଝିଲି ପାଠ କରିବା।
କଣ କରିବ ତମେ?
ଆମ ସହିତ କଥା ହୁଅନି ଆଉ ତମ ଆମ ରିସ୍ତା ନାହିଁ।
ସ୍କୁଲ 10 ବର୍ଷ ପରେ ଛାଡ଼ିଲା ପରେ ମୁଁ ସେ ସ୍କୁଲ ଆସିଲି।
ସ୍କୁଲ କାଇଁ ଗଲୁ ତୁ? ଇଏ କଣ ଡମି ସ୍କୁଲ କରିଦେଲୁ?
ନନ୍ଦୁ ଭାତ ଦଉଛା।
କଣ ହବ?
ହଇରାଣ କରିଦେଉଛନ୍ତି ତମେ।
ତ ଆମ ସ୍କୁଲଟା, ଆମ ସ୍କୁଲରେ କଣ ହେଇଥାନ୍ତା?
ପାନା ମାରିବେ।
ପାନା ମାରିବେ, ଯେତିକି ପାନା ଉପରେ ମାରିବେନି, ତାର ଅଧିକା ପାନା ଭିତରେ କରିଦେବେ।
ମାମା ମାର୍କେଟ ଯିବ ବାପା?
ଅଷ୍ଟପାଳି ହବ ତ କିଣା କିଣି।
ହଁ।
ଚାନ୍ଦୁଆ ଫାନ୍ଦୁଆ ପାଇଁ ଯାଉଛି। ହଁ, ଡିସେମ୍ବର 4, 5, 5, 6, 7, 4, 5।
ଆମେ ଯାଇଥିଲେ ଆମ ବର୍ଷ ତଳେ ବର୍ଷ ତଳେ।
ତ ଦଉଥିଲେ ତା ଇଏ ନେଇକି ଆସିବୁ।
ହଁ, ବୁଝିଗଲି। ତୁ ନେଇକି ଆସିଲା କଣ?
ସେ କେତେ କଷ୍ଟ ନାହିଁ, ପିଲା ବନେଇଲା ମୋ ସାଙ୍ଗରେ, ତାର ହାତ ପୁରା କଟିଗଲା।
ତାକୁ ଆଉ ଭାତ ଦଉଛ ବା?
ସେ ଖାଇନି।
ଯିବ ମା।
ସେ ହଁ, ସେଇଠି।
ରଖିଥିଲା ଭାଇ। ଆଉ ତୁ କୁଆଡ଼େ ଯିବୁ?
ଦୁଃଖ ବିଷୟ ଆଗେ ଆସିପାରିଲାନି।
ଶକ୍ତି ଆସିପାରିଲାନି।
ଆଉ ସବୁ ଯାଉଛ ସବୁ?
ମାମା ଡାକିଥିଲା, ଲେଟ୍ ହେଇଗଲା।
ମାମା ମାର୍କେଟ ଯାଇଛି?
ହଁ, ମାର୍କେଟ ଯାଇଛି ବାପା ମା।
ତୁ ଯିବୁ ଆମ ସହିତ? ଯିବୁ।
କଣ ଖୋଲିବେନି?
ସେତିକି ଖୋଲି ଆସିବୁ।
ଟିକେ ଜଲପାନ କରିଦେବା।
ସୂର୍ଯ୍ୟ।
ଏଇ ବାରବିଟା ନେଇକି ଯା।
ସୂର୍ଯ୍ୟ, ଟିକେ କହିଲୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Like, share, subscribe.
Like, share and subscribe.
ନନ୍ଦୁ ରହିଗଲା, ନନ୍ଦୁ।
ନା, ନନ୍ଦୁ କହିପାରିବନି, ନନ୍ଦୁ ନା। ଆଉ ନନ୍ଦୁ, ଆଉ କେବେ ଆସିବୁ ବୁଲିବାକୁ? ଆ ପୁଅ, ତଳକୁ ଯା, ପଳେଇ ଦେଇ ଆସିବୁ ସାଙ୍ଗମାନଙ୍କୁ। ଆଉ ସୂର୍ଯ୍ୟ ବେଟା, ବାଏ।
ଆଜ୍ଞା।
ଆଜି ମେଘନା ଗରମ ଗରମ ଚା ପିଆଇବ। ଅଦା ଛେଚା ପକେଇକି ଚା କରିବ, ସ୍ପେଶାଲ ଚା।
ସାଙ୍ଗମାନେ, ମେଘନା ଚା କରିବ, ଆମେ ପିଇବୁ। ଆଉ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଫେରେ ଦେଖାହେବ। ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, good night.